ଏଇଠି ଅଛି ହୀରା ଖଣି, ମାଟି ତଳେ ଲୁଚିଛି ବହୁମୂଲ୍ୟ ହୀରା। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଲମିଦାଦର, ଯେଉଁଠି ବହୁ ବର୍ଷ ତଳେ ମିଳିଥିଲା ହୀରା ଖଣିର ସନ୍ଧାନ। ଆଜି ବିଧାନସଭାରେ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଏଠାକାର ହୀରାପଥର ପ୍ରସଙ୍ଗରେ ଉତ୍ତର ରଖିବା ପରେ ଏହି ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଆମେ ଯେଉଁ ମାଟି ଉପରେ ଅଛୁ, ସେଇ ମାଟି ତଳେ ହୀରା ଅଛି। ଆଜି ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ କଲମିଦାଦର ଗ୍ରାମର ଏ ଜାଗାରେ ହୀରା ଥିବା କହିଛନ୍ତି।
2002-03 ମସିହା ବେଳକୁ ଖଣି ବିଭାଗ ପକ୍ଷରୁ ଏହି ଅଞ୍ଚଳରେ ସର୍ଭେ ହେବା ସହିତ କ୍ୟାମ୍ପ ଲଗାଯାଇ ଖୋଳାଖୋଳି ଏବଂ ଭୂତଳ ନମୁନା ସଂଗ୍ରହ ପାଇଁ ଡ୍ରିଲିଂ ହୋଇଥିଲା। ଏହାପରେ ଗାଁ ଲୋକେ ମଧ୍ୟ ସେହି ଖୋଳାଯାଇଥିବା ସ୍ଥାନରୁ ଅଳ୍ପ କିଛି ହୀରା ପାଇଥିବା ଚର୍ଚ୍ଚା ହୋଇଥିଲା। ପରେ ପ୍ରଶାସନର କଟକଣା ସହିତ ସେହି ଅଞ୍ଚଳରେ ସର୍ଭେ କାମ କିଛି ବର୍ଷ ହେବ ବନ୍ଦ ରହିଛି। ତେବେ ଆଜି ପୁଣି ସରକାର ହୀରା ଖଣି ପ୍ରସଙ୍ଗ ଉଠାଇବା ସହ ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି ବୋଲି ଜଣାଯାଇଛି। ଫଳରେ ଚାଷବାସ କରି ଚଳୁଥିବା ଏହି ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ବଡ଼ ବଡ଼ ଗଢ଼ା କୁଡ଼ା ହେଇଥିଲା। ସେନୁ ମାଟି ବାହାର କରି ମାଇନ୍ସ ବାଲା ମାନେ ଏଟା ପୁରା ଏନ୍ତା ରଖିଥିଲେ ଗୋଟେ ଜାଗାରେ। ତାପରେ ଏଟା ପିଟିକି ଗୁଡ଼ା କରିକି ବସ୍ତାରେ ଭରିକି ସେମାନେ ପତରା ଡ୍ୟାମ୍କୁ ଦେବା ଲାଗି ନେଉଥିଲେ।
ଏଇଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା। ହଏ, ବେଶୀ ବାହାରିଲେ ବି ଲୋକମାନେ ଏନେ କିଛି କିଛି ବି ସେ କାମ ଧାମରେ ବି ତ ସେମାନେ ଲୋକ ଲଗବେ କି ସେ ଲୋକମାନେ।
କେବଳ ନୂଆପଡ଼ାରେ ହୀରା ନୁହେଁ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ, ଜିଲିଂବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବା ଆକଳନ ହୋଇଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବାର ସନ୍ଧାନ ମିଳିଛି।
ଦୁନିଆରେ ସବୁଠୁ ବେଶୀ ଜେମଷ୍ଟୋନ୍ ବ୍ରାଜିଲରେ ମିଳେ। ଆଉ ବ୍ରାଜିଲ ପରେ ସେକେଣ୍ଡ ବ୍ରାଜିଲ ଆମେ ଓଡ଼ିଶାକୁ କହୁ, କାହିଁକିନା ଓଡ଼ିଶାରେ ବି ସବୁ ପ୍ରକାର ଜେମଷ୍ଟୋନ୍ ମିଳେ। କିନ୍ତୁ ଆମର ଏଠି ଗୋଟେ ଲିଗାଲି ଗୋଟେ ଜେମଷ୍ଟୋନ୍ର ମାଇନ୍ସ ନାହିଁ। ଆଉ ଆ ଉପରେ ଡିଟେଲ୍ ସର୍ଭେ ହେଲେ ଜଣାପଡ଼ିବ ଯେ କେତେ ପରିମାଣରେ ହୀରା ଅଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।